ବ୍ରହ୍ମାଣ୍ଡଙ୍କର ଅତ୍ୟାବଶ୍ୟକ ସୂଚନା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପ୍ରିୟ ପିଲାମାନେ, ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯେଉଁ ସବୁ ସଂଘର୍ଷ କରିଥିଲ, ବର୍ତ୍ତମାନ ତାହା ସମାପ୍ତ ହେବାକୁ ଆସିଲାଣି। ଧୀରେ ଧୀରେ କରି ଆପଣଙ୍କର ସମସ୍ତ ସମସ୍ୟା ସମାପ୍ତ ହୋଇଯିବ। ଆପଣଙ୍କୁ ଜଣା ବି ପଡ଼ିବ ନାହିଁ ଏସବୁ କିପରି ହେଲା। ବର୍ତ୍ତମାନ ଅନୁକୂଳ ସମୟ ଆସିଯାଇଛି ଆପଣଙ୍କ ପାଇଁ। ବ୍ରହ୍ମାଣ୍ଡ ସବୁ ଦ୍ୱାର ଖୋଲି ଦେଇଛନ୍ତି। ଏବେ ସମୟ ଆସିଯାଇଛି ଏକ ସଠିକ୍ ନିର୍ଣ୍ଣୟ ନେବାର। ଏବେ ଉଠିଯାଅ ଏବଂ ଆଗକୁ ବଢ଼। ବର୍ତ୍ତମାନ ଆପଣଙ୍କୁ କୌଣସି ଜିନିଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କୌଣସି ମୁହୂର୍ତ୍ତ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମୟ ଆସିଯାଇଛି। ଏହି ସମୟ ଆପଣଙ୍କ ପାଇଁ ସବୁଠାରୁ ଅନୁକୂଳ ଅଟେ। କୌଣସି କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ କରିବା ଉଚିତ ନୁହେଁ। କୌଣସି ଅବସର ସର୍ବଦା ଆସେ ନାହିଁ ଏବଂ ଯେତେବେଳେ ଆସେ ସେତେବେଳେ ଆପଣ କବାଟ ବନ୍ଦ କରିବା ଉଚିତ ନୁହେଁ। ଆପଣ ଯାହା ବି ମାଗିଥିଲେ ତାହା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବ, ସେହି କାମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଭିତରୁ ଭୟକୁ ବାହାରକୁ କାଢ଼ିଦିଅ ଏବଂ ବ୍ୟର୍ଥରେ ଏତେ ଚିନ୍ତା କର ନାହିଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।